ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ବିଷୟ ଗଣିତର ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟରେ ପଢ଼ିବା। ମୁଁ ଫୁଲ୍ ଡିଟେଲ୍ ଏକ୍ସପ୍ଲେନେସନ୍ କରିବି, ଭଲସେ ବୁଝେଇବି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ଖାତା ପେନ୍ ଧରିକିନା ବସିଯାଆନ୍ତୁ। ଚାଲ ତେବେ ଆରମ୍ଭ କରିବା।
ଦେଖ, ରାମନାଥ ଆମ ରାଜ୍ୟର ବଡ଼ଗଡ଼ ଅଞ୍ଚଳର ଜଣେ ଚାଷୀ। ସେ ତାଙ୍କ ଜମି ପାଇଁ ଧାନ ବିହନ କିଣିବାକୁ ନିୟମିତ ଭାବେ ବଜାରକୁ ଯାଉଥିଲେ। ଏକଦା ସେ ବଜାରକୁ ଯାଇଥିବା ସମୟରେ ରାଜୁ ସୁରଭି ଧାନ ବିହନ ସମ୍ବନ୍ଧରେ କଥା ହେଉଥିବାର ଶୁଣିଲେ। ରାଜୁ କହିଲା, ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର, କିସମର ଅର୍ଥ ହେଉଛି ପ୍ରକାରର ଧାନ ଥିଲା। ହେଲା, ଚାଷୀମାନେ ବିଭିନ୍ନ କିସମର ବିହନକୁ ସାଇତି ରଖୁଥିଲେ ଓ ତାକୁ ବ୍ୟବହାର କରି ଧାନ ଚାଷ କରୁଥିଲେ। ବର୍ତ୍ତମାନ ଆମ ପାଖରେ ହାତ ଗଣତି କେତୋଟି କିସମର ଧାନ ବିହନ ରହିଛି। ପୁଣି ଚାଷୀଙ୍କୁ ବଜାରକୁ ଆସି ବିହନ କିଣିବାକୁ ପଡ଼ୁଛି। ତାପରେ ଦେଖ, ସୁରଭି କହିଲା, ଆମ ଘର ନିକଟରେ ଏକ ବିହନ ସଂଗ୍ରହାଳୟ ଅଛି। ଏପର୍ଯ୍ୟନ୍ତ ସେମାନେ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଅଧିକ ସ୍ୱଦେଶୀ କିସମର ଧାନ ବିହନ ସଂଗ୍ରହ କଲେଣି। ତୁମେ ମଧ୍ୟ ସେଠାରୁ ଧାନ ବିହନ କିଣିପାରିବ। ତୁମେ ପୂର୍ବରୁ ଲକ୍ଷ ଶବ୍ଦ ସହିତ ପରିଚିତ ଅଛ। ଲକ୍ଷ ଯେଉଁ 1 10 ଶହ ହଜାର ଅୟୁତ ଲକ୍ଷ, ସେଇ ଲକ୍ଷ ଶବ୍ଦ ସହିତ ତୁମେ ପରିଚିତ ଅଛ। ତୁମେ ଜାଣିଛ କି 1 ଲକ୍ଷ କେତେ ବଡ଼ ସଂଖ୍ୟା? ହେଲା, ଚାଲ ନମିତା ଓ ପୁଅ ରମେଶକୁ ଜଣାଇଲେ। ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିବା ଜାଣି ରମେଶ ଆଶ୍ଚର୍ଯ୍ୟ ହୋଇଗଲା। ସେ ବିସ୍ମିତ ହୋଇ କହିଲା, 1 ଲକ୍ଷ? ଏପର୍ଯ୍ୟନ୍ତ ମୁଁ ମାତ୍ର 3-4 ପ୍ରକାର ଧାନର ନାମ ଶୁଣିଛି ବା ଜାଣିଛି। ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ପ୍ରକାରର ଧାନର ଚାଉଳ ଖାଇବା, ତେବେ 100 ବର୍ଷରେ ଜୀବନ କାଳ ଭିତରେ ଆମେ ସମସ୍ତ ପ୍ରକାରର ଚାଉଳ ସ୍ୱାଦ ଜାଣିପାରିବା କି? ତୁମେ କ'ଣ ଭାବୁଛ? ଅନୁମାନ କର। ଦେଖ, ତାପରେ କ'ଣ ହେଲା? କିନ୍ତୁ 1 ଲକ୍ଷ କେତେ? ସଂଖ୍ୟା ସଂରଚନାକୁ ଲକ୍ଷ୍ୟ କରି ତଳେ ଯାଇଥିବା କୋଠରୀର ଗୁଡ଼ିକୁ ପୂରଣ କର। ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 3ଟା 9 ବା 999। କିନ୍ତୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ହେବ 4ଟା 9, 9999। ସେଇଭଳିଆ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 5ଟା 9, ହେଲା 99,999। ସେଇଭଳିଆ ଦେଖ, 900ରେ 999ରେ 1 ମିଶେଇଲେ ହେବ 1000। 9999ରେ 1 ମିଶେଇଲେ ହେବ 10,000। 99,999ରେ 1 ମିଶେଇଲେ ହେଉଛି ଆମର କେତେ ହେଉଛି? 99,000, 1 ଲକ୍ଷ। 99,999ରେ ଯଦି 1 ମିଶେଇବା, ତେବେ ହେଉଛି 1 ଲକ୍ଷ। ତା ଭିତରେ ଆମେ କ'ଣଟା ଗୋଟେ ଲକ୍ଷ୍ୟ କଲେ ଗୋଟେ ଜିନିଷ ନା, ଯଦି ଆମେ ଗୋଟେ ଛୋଟ ଗୋଟେ ବୃହତ୍ତମ ଅଙ୍କ ସହିତ 1 ମିଶେଇବା, ତେବେ ତା ପର ଅଙ୍କର କ୍ଷୁଦ୍ରତମ ଅଙ୍କଟି ଆମେ ପାଇପାରିବା। ଯେମିତି 3 ଅଙ୍କର ବୃହତ୍ତମରେ 1 ମିଶେଇଲେ 4 ଅଙ୍କର କ୍ଷୁଦ୍ରତମ ପାଇବା। 4 ଅଙ୍କ ବୃହତ୍ତମ ସଂଖ୍ୟାରେ 1 ମିଶେଇଲେ 5 ଅଙ୍କର କ୍ଷୁଦ୍ରତମ ସଂଖ୍ୟା ପାଇବା। ସେଭଳିଆ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶେଇଲେ 6 ଅଙ୍କର କ୍ଷୁଦ୍ରତମ ସଂଖ୍ୟା ପାଇବା। ତାପରେ ଦେଖ, ଏଇ ସଂଖ୍ୟାର 9995, 99,995। ତାପରେ ଦେଖ, 99,996। ସେମିତି ଏଇଟା କରିପାରିବ 99,997, 99,998। ଏଇଟା ହେବ 99,999। ଏଇଟା କ'ଣ ହେବ? 1 ଲକ୍ଷ। ହେଲା, ଏଇଟା ହେବ 1 ଲକ୍ଷ, ଏଇଟା ହେବ 1 ଲକ୍ଷ 1, ଏଇଟା ହେବ 1 ଲକ୍ଷ 2, ଏଇଟା ହେବ 1 ଲକ୍ଷ 3, ଏଇଟା ହେବ 1 ଲକ୍ଷ 4। ହେଲା, ଏଇଟା ବୁଝିପାରୁଥିବ ସମସ୍ତେ ନିହାତି। ତାପରେ ଦେଖ, ନମିତା ଓ ରମେଶ ହିସାବ କରି ଦେଖିଲେ ଯେ ଯଦି ସେମାନେ ଦିନକୁ ଗୋଟିଏ ପ୍ରକାର ଚାଉଳ ଖାଆନ୍ତି, ତେବେ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବେ ନାହିଁ। ଖାଇପାରିବେ କି? ଦିନକୁ ଗୋଟିଏ ପ୍ରକାର ଚାଉଳ ଖାଇବେ ତ ଆମେ ଗୋଟିଏ ବର୍ଷରେ 365 ପ୍ରକାର ଚାଉଳ ଖାଇବା। ହେଲା, ସେମିତି 100 ବର୍ଷରେ 365ରେ ଆମେ 100 ଗୁଣି ଦେବା। ହେଲା, ଦେଖ, 365ରେ 100 ଗୁଣି ଦେବା, କେତେ ହେଉଛି? 365ରେ 100 ଗୁଣି ଦେଲେ 2ଟା ଶୂନ ବସିଯିବ, 36,500 ପ୍ରକାର ଚାଉଳ ଖାଇପାରିବା। ସେଭଳି ଯଦି ଆମେ ଦିନକୁ 2 ପ୍ରକାର ଚାଉଳ ଖାଇବା, ତେବେ କ'ଣ 100 ବର୍ଷରେ 1 ଲକ୍ଷ ପ୍ରକାର ଚାଉଳ ଖାଇପାରିବା କି? ଦେଖିବା, ଯଦି ଆମେ ଦିନକୁ 2 ପ୍ରକାର ଯଦି ଚାଉଳ ଖାଇଲେ, ଦିନକୁ 2 ଯଦି ଖାଇବା, ହେଲା।
ତ ବର୍ଷକୁ କେତେ ପ୍ରକାର ଚାଉଳ ଖାଇବା? 365 ଗୁଣନ 2 ହେଲା। 365କୁ 5 10, 0 ରଖିନେଲା 1, 6 3 12 1 13, 3 ରଖିନେଲା 1, 3 2 6 1 7। 370 ପ୍ରକାର ଖାଇଲେ ଆମେ ବର୍ଷକୁ, ଯଦି ବର୍ଷକୁ 370 ପ୍ରକାର ଖାଇଲେ, 100 ବର୍ଷରେ କେତେ? 370, 730, ସରି, 370 କହୁଛି ଭୁଲରେ। ବର୍ଷକୁ ଆମେ 730 ପ୍ରକାରର ଯଦି ଆମେ ଖାଇବା ଚାଉଳ, ତେବେ ଆମେ 100 ବର୍ଷରେ କେତେ ଖାଇବା ନା 730, ଦୁଇଟା ଶୂନ ଦେଇଦେବା, ତ ଏଇଟା ହେବ 73,000 ପ୍ରକାରର ଆମେ ଚାଉଳ ଖାଇପାରିବା। ଯଦି ଦିନକୁ 2 ପ୍ରକାର ଚାଉଳ ଖାଇବା, ତେବେ ଆମେ ବର୍ଷକୁ ଖାଇବା 730। ତ ଯଦି 730 ପ୍ରକାର ଚାଉଳ ଖାଇବା ବର୍ଷକୁ, ତେବେ ଆମେ 100 ବର୍ଷକୁ ଖାଇବା 73,000 ପ୍ରକାରର ଚାଉଳ। ତାପରେ ଦେଖ, ସେମିତି ଯଦି ଜଣେ 3 ପ୍ରକାର ଚାଉଳ ଖାଇଥାଏ, ତେବେ ସେ 100 ବର୍ଷ ଜୀବନ କାଳରେ 1 ଲକ୍ଷ ଚାଉଳ ଖାଇପାରିବ କି? ଆସ ନିର୍ଣ୍ଣୟ କରିବା। 3 ପ୍ରକାର ଚାଉଳ ସେଇଭଳିଆ କରିବା। ସେ ୱାଇ ନେଇକି କରିବାକୁ କହିଛି, ନହେଲେ ଆମେ ଅଲଗା ନେଇକି କରିବା। ମୁଁ ନିଜେ ଯେମିତି ଆମ ଯେଉଁ ସାଧାରଣ ଜ୍ଞାନ ହିସାବରେ ଯେମିତି କରିକି ବି ଦେଖିପାରିବା। ଯେମିତି ଜଣେ ଦିନକୁ 3 ପ୍ରକାର ଚାଉଳ ଖାଉଛି, 3 ପ୍ରକାର ଚାଉଳ ଗୋଟେ ଦିନରେ ଖାଉଛି କେତେ? 3 ପ୍ରକାର ଚାଉଳ ତ 365 ଦିନରେ ଖାଇବ। 365 ଦିନରେ ସେ କେତେ ଖାଇବ? ହେଲା, ତ ଦେଖିବା, 365 ଦିନରେ 3 ପ୍ରକାର ଚାଉଳ ସେ ଖାଉଛି। ହେଲା, ସେ ଦିନକୁ 3 ପ୍ରକାର ଚାଉଳ ଖାଉ, ତ 365 ଗୁଣନ 3, 3 ପଞ୍ଚା 15, 5 ରଖିନେଲା 1, 6 3 18, 1 19, 9 ରଖିନେଲା 1, 3 3 9 1 10। ତ ସିଏ ଗୋଟେ ବର୍ଷରେ ଖାଇବ 1095 ପ୍ରକାର ଚାଉଳ। ଯଦି ସେ 100 ବର୍ଷକୁ ତେବେ ଖାଇବ, 2ଟା ଶୂନ ଦେଇଦେବା, କେତେ ହେବ? 3 2 2 କମା ଦେବା, 1,09,500, 1,09,500 ପ୍ରକାର ସେ ଚାଉଳ ଖାଇବ। ତେବେ ଆମେ ଏଇଠି କ'ଣ ବୁଝିଲେ? ତେବେ ଆମେ ଏଇଠି ବୁଝିଲେ, ସେ ଅଧିବର୍ଷକୁ ଯଦି ଆମେ ବାଦ ଦେଇଦେବା, ତେବେ ଯଦି ଦିନକୁ 3 ପ୍ରକାର ଚାଉଳ ଖାଇବା, ତେବେ ଆମେ ବର୍ଷକୁ ଲକ୍ଷେଠୁ ଅଧିକ ଚାଉଳ ଖାଇପାରିବା, ଲକ୍ଷେ ଠାରୁ ଅଧିକ ଚାଉଳ ଖାଇପାରିବା। ତାପରେ ଦେଖ, 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ଥିଲା 83,651। ଏହା 1 ଲକ୍ଷରୁ କେତେ କମ୍? 1 ଲକ୍ଷରୁ କେତେ କମ୍ ଥିବ? 1 ଲକ୍ଷରୁ ଏଇଟା ଫେଡ଼ାଣ କରିବା। 1 ଲକ୍ଷ, 1 ଲକ୍ଷରୁ କ'ଣ ଫେଡ଼ିବା ନା 83,651କୁ ଫେଡ଼ାଣ କରିଦେବା। କେତେ ବାହାରିବ? 4 ହେବ 16,349 ହେଲା। ମାନେ 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ 83,000 ଥିଲା। ତ 1 ଲକ୍ଷରୁ ସେ କେତେ କମ୍ ଥିଲା? 16,349 କମ୍ ଥିଲା। ହେଲା, ଏତିକି ସେ କମ୍ ଥିଲା। ଆକୁ ଧାରାରେ ଲେଖିବ। ହେଲା, ତାପରେ ଦେଖ, 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା ଥିଲା 1,04,000। ଏହା ଲକ୍ଷ ଠାରୁ କେତେ ଅଧିକ? 1,04,000, ତ ଲକ୍ଷ ଠାରୁ 4,000 ଅଧିକ ହେବ। କେତେ ଅଧିକ ହେବ? ଲକ୍ଷ ଠାରୁ 4,000 ଅଧିକ ହେବ। କେମିତି ଆମେ କରିବା ନା 1,04,000ରୁ, ଦେଖ, 1,04,000ରୁ 1,04,000ରୁ 1 ଲକ୍ଷକୁ ଆମେ ଫେରିଦେବା। 0 0 0 4 0 0, ତ ଆମର 4,000। ତ କେତେ ଅଧିକ ହେବ ନା 1,04,000 କେତେ ଅଧିକ ହେବ? ଜମା 4,000 ଆମର ଅଧିକ ହେବ। ତାପରେ 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? 2011ରୁ 2024, 2011 ଥିଲା 83,651, ତ 2024 ଥିଲା 1,04,000, ତ 1,04,000 ଦେବା, ତା ଦେହରେ 83,651 ଫେରିବାକୁ। ତ 20,349। ତ କେତେ ବୃଦ୍ଧି ପାଇଲା ନା 20,349। ଇଏ କ'ଣ ହେଲା? ବୃଦ୍ଧି ହେଲା। ହେଲା, ତାପରେ ଦେଖିବା ବଡ଼ ସଂଖ୍ୟା କେମିତି ବୁଝିବା। ଗୁଜୁରାଟରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ପ୍ରାୟ 180 ମିଟର ଅଛି। ହେଲା, ଷ୍ଟାଚ୍ୟୁ ଅଫ୍ ୟୁନିଟ୍ କେଉଁଠି ଅଛି ନା ଗୁଜୁରାଟରେ ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ଅଛି, ଯାହାର ଉଚ୍ଚତା 180 ମିଟର ଅଛି। ଆମ ରାଜ୍ୟର ଖଣ୍ଡାଧାର ଜଳପ୍ରପାତ 224 ମିଟର ଉଚ୍ଚତାରୁ ପାଣି ପଡ଼ିଥାଏ। ହେଲା, ଏଇଟା ଦୁଇଟାକୁ ମନେ ରଖିଥାଅ। ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ହେଉଛି 180 ମିଟର ଆଉ ଖଣ୍ଡାଧାର ଜଳପ୍ରପାତ ହେଉଛି 244 ମିଟର।
ହେଲା, 244 ମିଟର ହେଉଛି ଖଣ୍ଡାଧାର ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି 180 ମିଟର। ଏପରି ବଡ଼ ମାପ ଗୁଡ଼ିକୁ ସବୁବେଳେ ଅନୁମାନରେ ବୁଝିବା ସହଜ ନୁହେଁ, କିନ୍ତୁ ଏ ମାପ ଗୁଡ଼ିକୁ ଯଦି ଆମେ ପରିଚିତ ଥିବା ଜିନିଷ ଆକାର ସହିତ ତୁଳନା କରିବା, ତେବେ ଆମେ ଭଲ ଭାବରେ ବୁଝିପାରିବା। ଦେଖ, ପରିଚିତ ଆକାର କହିଲେ ଏଠି କ'ଣ ବୁଝାଉଛି ନା ପରିଚିତ ଆକାରରେ ଦେଖ, ଏଇଟା ହେଉଛି ଖଣ୍ଡାଧାର ଜଳପ୍ରପାତ, ଏ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏଇଠି ଛୋଟ ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟିଟା ଖଣ୍ଡାଧାର ଜଳପ୍ରପାତ ଠାରୁ, ତ ସେଥିପାଇଁ ସେ ଚିତ୍ର ଦେଇଦେଇଛି। ତାପରେ ଦେଖ, ଡାହାଣ ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। ଏକ ଦଶ ଶହ ଦେଖ, 10 ମହଲା, 10 ମହଲା ବିଶିଷ୍ଟ ଘର, ସମୁର ଉଚ୍ଚତା 1 ମିଟର ହେଲା। ସମୁ ଏଙ୍କି ଅଛି ଏଠି, ସମୁ ଏଠି ଅଛି ସୋମୁ, ତା ଉଚ୍ଚତା ଜମା 1 ମିଟରର ହେଲା। ସମୁର ଉଚ୍ଚତା 1 ମିଟର। ଯଦି ଏହି ଘରର ପ୍ରତ୍ୟେକ ମହଲା ସମ ଉଚ୍ଚତାର 4 ଗୁଣ ହେବ, ସମ ଉଚ୍ଚତା 1 ମିଟର ହେଲେ ଗୋଟେ ଫାଷ୍ଟ ଘରଟା ହେବ କେତେ ମିଟର ହେଇଥିବ? ଦେଖ, ସମ ଉଚ୍ଚତା ଯଦି ଇଏ ହେଲା 1 ମିଟର, ଫାଷ୍ଟ ଘର ଦେଖ ଏଇଟା 0 ରହିଲା। ତାପରେ ଦେଖ 4, 4 ଦୁନେ 8, ତାର ସବୁ 4 ମିଟର ଉଚ୍ଚତା ଉପରେ 4 ଦୁନେ 8, 4 3 12, 4 4 16, ଏମିତି 4 4 ବଢ଼ି ବଢ଼ିକିନା ଯିବ। ତାର ଘରର ଉଚ୍ଚତାରେ 40 ମିଟର ପର୍ଯ୍ୟନ୍ତ ଗଲା। ହେଲା, ସମୂହ ଅଛି 10 ମହଲାରେ ଯାଇକିନା, ତ 4 ଗୁଣ ବଢ଼ିଗଲା। ତ ସମୁର ଘରର ଆନୁମାନିକ ଉଚ୍ଚତା କେତେ? ସମୁର ଘରର ଆନୁମାନିକ ଉଚ୍ଚତା 40 ହେବ, କାରଣ ସମୁର ହେଉଛି 4 4 ବଢ଼ିଲା, ସେ 10 ମହଲାରେ ଅଛି, ତ 4 ଗୁଣନ 10 ସମାନ ହେବ 40 ମିଟର ହେଲା ସମୁର ଉଚ୍ଚତା। ହେଲା, ସମର ଉଚ୍ଚତା, ସମର ଉଚ୍ଚତା କହୁଛି ସେ ଘରର ଉଚ୍ଚତା। ସମର ଉଚ୍ଚତା 1 ମିଟର ଅଛି, ତ ସମର ଉଚ୍ଚତା ଅନୁସାରେ 10, ସେ 10 ମହଲା ଘରେ 10 ମହଲା ଉପରେ ଅଛି, ତ 10 ମହଲା ଉପରେ ଯଦି ସେ ଅଛି, ତ 10 ମହଲା ଉପରେ ଯେଉଁ ସେ ଅଛି, ତ 4 4 ବଢ଼ିଯିବ, ତ 4 10 40 ମିଟର। ତ ସେ ଘରର ଆନୁମାନିକ ଉଚ୍ଚତା ଆମର କେତେ ହେବ? 40 ମିଟର ହେଇଗଲା। ତ ପ୍ରଶ୍ନ କ'ଣ କହିଛି? ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ? ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମର କେତେ ଥିଲା? ମୁଁ ତୁମକୁ କହିଥିଲି 180 ଥିଲା ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏଠି ଦେଖ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି ଆମର 180, ଏଠି ଅଛି ନା, 180 ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟିଟା। ହେଇ 180 ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ତାପରେ ଆମର ସମୁର ଘରର ଉଚ୍ଚତା କେତେ ଅଛି? 40 ମିଟର ଅଛି। ସମୁ ଘରର ଉଚ୍ଚତା କେତେ ମିଟର ଅଛି? 40 ମିଟର। ତ ପ୍ରଶ୍ନରେ କହିଛି କି ଷ୍ଟାଚ୍ୟୁ ଅଫ୍ ୟୁନିଟି ଆଉ ସମୁର ଘରଠାରୁ କିଏ ବେଶୀ ହେବ? ତ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି 180, ସମୁର ଘର ହେଉଛି 40। ଆମେ ଫେରିଦେବା, 180 ମିଟରରୁ 40 ମିଟରକୁ ଫେରିଦେଲା, ମିଟରକୁ ମିଟର ଓହ୍ଲେଇଲା, 0 2 1, 120 ମିଟର। ତ ଏଇଟା ହେଉଛି କେତେ ଅଧିକ ନା ଷ୍ଟାଚ୍ୟୁ ଅଫ୍ ୟୁନିଟିଟା 120 ମିଟର ଅଧିକ ଅଛି। ତାପରେ ଦେଖ, ଖଣ୍ଡାଧାର ଜଳପ୍ରପାତ ସମୁର ଘର ଉଚ୍ଚତା ଠାରୁ କେତେ ଅଧିକ ଉଚ୍ଚ? ଖଣ୍ଡାଧାର ମୁଁ କେତେ କହିଥିଲି? ଖଣ୍ଡାଧାର ଥିଲା ଏଇଠି ଦେଖ, 244 ମିଟର ଥିଲା ଖଣ୍ଡାଧାର। ସମୁର ଘର ଅଛି 40 ମିଟର, ତ କେତେ ଅଧିକ ହେବ ସମୁର ଘର? ଏଠି ସମୁର ଘର ହେବ, ଆମେ ଏଠି କ'ଣ କରିବା? 244ରୁ 40କୁ ଫେରିଦେବା। ହେଲା, ବୁଝିପାରୁଛ? 4 0 2, 204 ମିଟର। ତ ସମୁ ମାନେ ଖଣ୍ଡାଧାର ଜଳପ୍ରପାତ ହେଉଛି 204 ମିଟର ଉଚ୍ଚ। କାହାଠାରୁ ନା ସମୁର ଘରଠାରୁ। ହେଲା, ତାପରେ ସମୁ ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତ ଉଚ୍ଚତାର ନିକଟତର ହେବ? ସମୁର ଘର କେତେ ମହଲା ହେଲେ, ସମୁର ଘର କେତେ କେତେ ସମୁଠାରୁ ତ 4 4 ଅଧିକ ହେଇକି ଯାଇଛି, 4 4 ଅଧିକ। ତାପରେ ସେ କହିଛି ଖଣ୍ଡାଧାର ଜଳପ୍ରପାତ କେତେ ମିଟର ଅଛି? 244। ହେଲା, ସମୁର ଘର କେତେ ହେଇକି ଯାଇଛି? 4 4 4 4, ମାନେ 4 4 ଗୁଣ ଗୁଣ ହେଇକି 40 ହେଇକିନା ଯାଇଛି। ତ ଆମେ 244ରେ ଆମେ 4କୁ ହରଣ କରିଦେବା। ହେଲା, ହରିଦେଲେ ଆମର କ'ଣ ହେବ? 424, 4 କେ 4। ତ ଯଦି 61, ସମୁର ଘର 10 ମହଲା ବଦଳରେ 61 ମହଲା ହେଇଥାନ୍ତା, ତେବେ ଆମେ ଖଣ୍ଡାଧାରର ଜଳପ୍ରପାତ ସହିତ ସମାନ ହେଇଥାନ୍ତା। ଏଠି କ'ଣ କରାଯିବ ନା ଏଠି ହରଣ କରାଯିବ। 244 ହରଣ କେତେ? 4, ତ ସମାନ ହେବ 61। ତାପରେ ଦେଖ, ରାମନାଥର ଝିଅ ନମିତା ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ବଡ଼ ନା ଛୋଟ? ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ହେଉଛି ବଡ଼ ସଂଖ୍ୟା। ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ଅଧିକ। 1 ଲକ୍ଷ ଦିନ ବଞ୍ଚିବାର ଅର୍ଥ ହେଉଛି 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତରେ ବହୁତ ଭଲ ଲମ୍ବା ସମୟ। ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକ ଧାଡ଼ିରେ ଠିଆ ହେବେ, ତେବେ 38 କିଲୋମିଟର, ତେବେ ଦୈର୍ଘ୍ୟଟା ବା ଦୈର୍ଘ୍ୟ ମାନେ ଧାଡ଼ି ଧାଡ଼ି ଯଦି ଛିଡ଼ା ହେବେ, ଏଇ ଯେଉଁ ଦୈର୍ଘ୍ୟଟା ପୁରା 38 କିଲୋମିଟରର ହେବ। ତାପରେ ରମେଶ କ'ଣ ଭାବୁଛି? ରମେଶ ଭାବୁଛି କି 1 ଲକ୍ଷ ଏତେ ବି ବଡ଼ ନୁହଁ। ତୁମେ ଜାଣିଛ କି ଅହମ୍ମଦାବାଦର ଏକ କ୍ରିକେଟ ଷ୍ଟାଡ଼ିୟମ୍ 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି। 1 ଲକ୍ଷ ଲୋକ ଏକ ଛୋଟ ଜାଗାରେ, 1 ଲକ୍ଷ ଲୋକ ଏକ ଛୋଟ ଜାଗାରେ ବି ବସିପାରନ୍ତି। ଆମର ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ 80,000 1,20,000ଟି କେଶ ଥାଏ। କଳ୍ପନା କରି ଦେଖ, ଏଭଳି ଛୋଟ ସ୍ଥାନରେ 1 ଲକ୍ଷ କେଶ ରହିପାରୁଛି। ମାନେ ରମେଶଙ୍କ ହିସାବରେ ହେଉଛି 1 ଲକ୍ଷଟି କମ୍, କାହିଁକିନା ଗୋଟେ ଚୁଟି ମୁଣ୍ଡରେ ଆମର 80,000ରୁ 1,20,000 ଚୁଟି ରହିପାରୁଛି। ଅହମ୍ମଦାବାଦର ଷ୍ଟାଡ଼ିୟମରେ 1 ଲକ୍ଷରୁ ଅଧିକ ଲୋକ ସେଠି ଏତେ ଏତେ ଛୋଟ ଜାଗାରେ ରହିପାରୁଛନ୍ତି। ହେଲା, ତାପରେ ଦେଖ, ତମେମାନେ କୁହ ତାହେଲେ ଲକ୍ଷଟି ବଡ଼ କି ସାନ? ନିଜେ ଚିନ୍ତା କରିକି କମେଣ୍ଟ ବକ୍ସରେ ମୋତେ ଜଣାଅ। ତାପରେ ଦେଖ, ସଂଖ୍ୟାକୁ ପଢ଼ିବା, ଲେଖିବା, ଯେଉଁଟାକି ବହୁତ ସହଜ। ତୁମେ ସବୁ କ୍ଲାସ୍ରେ ତ ପଢ଼ି ପଢ଼ି ଆସୁଛ, 5 କ୍ଲାସ୍ରେ ପଢ଼ିଛ, 6 କ୍ଲାସ୍ରେ ପଢ଼ିଛ, ମୋତେ 3 କ୍ଲାସ୍ରେ ବି ପଢ଼ିଛ, ପଢ଼ିଛ କି ନା ନାହିଁ? ଏବେ ଦେଖ, ପଢ଼ିବା ଆମେ ତାହେଲେ। ଏଇଟା ଦେଖ କେତେ ଅଛି? 1, 1, 10, ଶହ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 3,00,600 ହେଲା। ତାପରେ ଦେଖ, ଏଇଟା କେତେ ଅଛି? 5,04,085 ହେଲା। ଏଇଟା ଅଛି 27,30,000। ତାପରେ କ'ଣ ଅଛି? ଶହ, ହଜାର, ଅୟୁତ, ଲକ୍ଷ, 70,53,138 ହେଲା। ତାପରେ ଦେଖ, 1,23,456, ଆଉକୁ କେମିତି ଆମେ ଲେଖିବା ଅଙ୍କରେ? ହେଲା, ଦେଖ।
ଦେଖ, 1,23,456 ଅଛି, ଏମିତି ଲେଖିପାର। ଯଦି ଏମିତି କି ଲେଖିପାରୁନ, ତାକୁ ବିସ୍ତାରିତ କରିବା ଶିଖ। କେମିତି ବିସ୍ତାରିତ କରିବ ନା, 1 ଲକ୍ଷ 1, 1 ଲକ୍ଷ ହେଲା, 1 ଲକ୍ଷ, ତାପରେ କ'ଣ କରିବ? 23,000, 23,000 ପ୍ଲସ୍ 456, ସବୁକୁ ପ୍ଲସ୍ କରିଦେବ। 6, 5, 4, 3, 2, 1, କମା ଦେଇଦେବ, ବାସ୍ ହେଇଗଲା। ଯାହାକୁ ଆସୁନି ସେ ଏଇ ମେଥଡ଼ ବିସ୍ତାରିତ କରିକିନା ତାକୁ ମିଶେଇକିନା ଲେଖିପାରିବ ସଂଖ୍ୟାରେ। ହେଲା, 4,07,704କୁ ବି ସେଇଭଳିଆ ଲେଖିପାରିବ। 4,07,000, ତାପରେ କ'ଣ ଅଛି? 704, ସବୁକୁ ପ୍ଲସ୍ କରିବ। ହେଲା, ଠିକ୍ ଅଛି। ତାପରେ କମା ଦେଇକି ଲେଖିବ ଯେମିତି ଲେଖାଯାଏ। ଏଇଭଳିଆ ସବୁ ଯାହାକୁ ଆସୁନି ଡାଇରେକ୍ଟ ଲେଖି ସେ କ'ଣ କରିବ, ତାକୁ ଏମିତି ବିସ୍ତାରିତ କରିକି ଲେଖିପାରିବ। 50,05,050, 50 ଲକ୍ଷ, 50,05,050, 5050 ହେଲା। ତାପରେ ତାକୁ କମା ଦେଇକି ଲେଖିବ, ବାସ୍, ଠିକ୍ ଅଛି। ତାପରେ ଏମିତି 2,00,235 35, ତାକୁ କେମିତି ଲେଖିବ? 2 ଲକ୍ଷ 200, 2,00,235, ତାପରେ 235, 235 ଜାଗା ଲେଖିଦେବ, ତାପରେ କମା ଦେଇକି ଲେଖିବ, ବାସ୍। ଡାଇରେକ୍ଟ ଲେଖିପାରୁନ, ସେ ଏମିତି ବିସ୍ତାରିତ ପ୍ରଣାଳୀ ବ୍ୟବହାର କରି ଲେଖିପାରିବ। ଠିକ୍ ଅଛି, ଆଶା କରୁଛି ସବୁ ବୁଝିଯାଇଥିବ ଭଲ ଭାବରେ। ଦେଖ, ଏସବୁ ଥିଲା ପାର୍ଟ 1ର ଭିଡ଼ିଓ। ହେଲା, ପାର୍ଟ 2 ବି ଆସିବ, ଯେଉଁଟା ଆଉ ଯାହା ବଳିଲା ସବୁ ପାର୍ଟ 2ରେ କରିଦେବି। ଯାହା ବି ବଳିଲା ସବୁ ପାର୍ଟ 2ରେ ହେବ। ବ୍ୟସ୍ତ ହୁଅନି, ମୋର ଚ୍ୟାନେଲ୍ ସହିତ କନେକ୍ଟ ରୁହ। ଆଶା କରୁଛି ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କର।